ପ୍ରଭୁ ଯେଉଁଟା ମୋ ସହିତ କଥା ହେଇଛନ୍ତି, ଯେଉଁଟା ମତେ ଶିଖେଇଛନ୍ତି, ଆଉ କେମିତି ଆମେ ରହିବାର ଅଛି। ପ୍ରଭୁ ଅନୁଗ୍ରହ କରିକି ଆଉ ଗୋଟେ ନୂତନ ବର୍ଷ ଆମକୁ ଦେଇଛନ୍ତି। ସେ ମହାନ ପରମେଶ୍ୱର ଏ ଅନୁଗ୍ରହ କରିକି ଏ ବର୍ଷ ଆମକୁ ଦେଇଛନ୍ତି। କେତେ ଜଣ ଏ ବର୍ଷ ଦେଖି ନାହାନ୍ତି, ଦିନକୁ ଦେଖି ନାହାନ୍ତି, ମାତ୍ର ଆମ ମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ରଖିଛନ୍ତି। ଆମକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଆମକୁ ପ୍ରଭୁ ସହବର୍ତ୍ତୀ ହେଇଛନ୍ତି। ଏତେ ଦୟାଳୁ ପରମେଶ୍ୱର। ଆମେ ବି ଭୁଲ କରୁଛୁ, ଆମର ବି ଭୁଲ ତ୍ରୁଟି ସବୁ ଅଛି, ହେଲେ ବି ପ୍ରଭୁ ଅନୁଗ୍ରହ କରିକି ଆଉ ଗୋଟେ ବର୍ଷ ଦେଖିବା ପାଇଁ ସାହାଯ୍ୟ କରିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ। ଏ ନୂଆ ବର୍ଷରେ ଏବେ ଚାରିଆଡେ ଦେଖିଲେ, କୋଉଠି ବି ଦେଖିଲେ, ନ୍ୟୁଜ ଅନ୍ କଲେ ବି କେମିତି ଏବେ ଖରାପ ଖରାପ ବିଷୟ ଏକ ସବୁ, ଭୟଙ୍କର ବିଷୟ ଏକ ସବୁ ଘଟୁଛି। ଯୋଉ ସାଇଡରେ ଦେଖିଲେ ବି ଭୟଙ୍କର ବିଷୟ ଘଟୁଛି। ଯୋଉ ନ୍ୟୁଜ ଶୁଣିବା ଆମକୁ ମନକୁ ଡର ଲାଗୁଛି। ଆଉ ଯୋଉଠି ଦେଖିଲେ ବି ଅପବିତ୍ର କାର୍ଯ୍ୟ, ଯୋଉଠି ଦେଖିଲେ ଦୁନିଆ କୋଉଠିକି ଯାଉଛି ଜଣା ପଡୁନି। ମାତ୍ର ଏସବୁ ମଧ୍ୟରେ ପ୍ରଭୁ ଯୀଶୁ କହୁଛନ୍ତି ଯୋହନ 14 ଅଧ୍ୟାୟରେ, ମୁଁ ତୁମମାନଙ୍କୁ ମୋ ନିଜର ଶାନ୍ତି ଦେବାକୁ ଯାଉଛି। ଜଗତ ଯେପରି ଦେଉଛି ସେମିତି ନାହିଁ, ମାତ୍ର ମୁଁ ନିଜର ଶାନ୍ତି ତୁମକୁ ଦେବାକୁ ଯାଉଛି ବୋଲି କହୁଛନ୍ତି। ହେଲେ ଏଇ ନୂଆ ବର୍ଷରେ ଏ ସବୁ ଚିନ୍ତା ଥିବ, ସମସ୍ୟା ଥିବ, ବାହାରେ ସବୁ ଥିବ, ଚାରିଆଡେ ସବୁ ପ୍ରକାର ଥିଲେ ବି ଆମେ କେମିତି ଶାନ୍ତିରେ ଜୀବନ କାଟିବାର ଅଛି, କଣ କଲେ ଆମେ ଶାନ୍ତିରେ ଜୀବନ କାଟି ପାରିବୁ, ସେଇଟାକୁ ଆମେ ଦେଖିବା। 5ଟା ପଏଣ୍ଟ ମୁଁ ଲେଖିଛି, କଣ କଲେ ଆମେ ଶାନ୍ତିରେ ଜୀବନ କାଟି ପାରିବୁ। ପ୍ରଥମ ପଏଣ୍ଟ, ଶାନ୍ତିରେ ଜୀବନ ଯାପନ କରିବା ପାଇଁ ପ୍ରଥମ ବିଷୟ, ସବୁ ବିଷୟକୁ ଆମେ ଧରିବାର ନାହିଁ। ସବୁ ବିଷୟକୁ ଆମେ ଧରିବାର ନାହିଁ। ଏବେ ଏକ୍ଜାମ୍ପଲ, ଏବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବି ଅଶାନ୍ତି ଅଛି, ମଣ୍ଡଳୀରେ ବି ଅଶାନ୍ତି ଅଛି, କୋଉ ଦେଖିଲେ ବି ଅଶାନ୍ତି। ବେଳେ ଏ ଜାଗାରେ ସବୁ ବିଷୟକୁ ଆମେ ଧରିବାର ନାହିଁ। ଏବେ ସ୍ୱାମୀ ଡ୍ୟୁଟିରେ ଆସିବ, ସ୍ତ୍ରୀ କହିବ କି ବାଳ ଏମିତି ଉପରେ ଉଠି ଯାଇଥିବ, କଣ ତୁମର ବାଳ ଏମିତି ଉପରେ ଉଠିଗଲା, କଣ ହେଲା କୁହ? ଆସୁ ଆସୁ ଡାଉଟ କରିବ, ନହେଲେ ଝଗଡା କରିବ, କଣ ହେଲା କୁହ, କାହିଁକି ବାଳ ଉପରେ ଉଠି, ଏତେ ବଢିଆ କମ୍ବିଂ କରିକି ଯାଇଥିଲ, ଏବେ କାହିଁକି ବାଳ ଉଠିଗଲା, ଏମିତି ସେମିତି କହିଲେ ସେ କଣ କହିବେ? ମୁଁ ହେଲମେଟ ଲଗେଇଥିଲି ନା, ହେଲମେଟ କାଢିଲେ ବାଳ ଉଠିଗଲା। ସେମିତି କଣ ତୁମେ କଣ ଭାବୁଛ ମତେ? ମୁଁ ଏତେ ଇନୋସେଣ୍ଟ ବି ନାହିଁ। କିଏ ତୁମକୁ କହିବେ କଣ କଣ? ଲୋକମାନେ ସବୁ ବିଷୟକୁ ଧରନ୍ତି, ଅଟୋମେଟିକ ସେଠି ଝଗଡା ଆସିବ ନା ନାହିଁ? ଯୋଉ ବିଷୟକୁ ବି ଫୋନ ଯଦି କରିବା, ଫୋନ ଯଦି କଲେ କାହାର ବି ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ୱାମୀ ଡ୍ୟୁଟି ଯାଇଥିବ, ମୋ ସ୍ତ୍ରୀ କଣ କରିଛି, ଘରେ ଅଛି ନା ନାହିଁ, ବାହାରେ ଅଛି କି କୋଉଠିକି ଯାଇଛି, ସେ ଭାବିଥିବ। ସେମିତି ଯଦି ଫୋନ କରିବ, ଫୋନ ଏଙ୍ଗେଜ ଆସିବ। ଫୋନ ଏଙ୍ଗେଜ ଆସିଲେ କେମିତି ଲାଗିବ ତାକୁ? ରାଗ ଆସିବନି? ଫୋନ ଏଙ୍ଗେଜ ଆସିଛି, ଆହୁରି ଡାଉଟ ବଢିବ। ଆଉ ଟିକେ ପରେ ଫୋନ ସୁଇଚ ଅଫ୍ ହେଇଯାଇଛି, ଆହୁରି ଚିନ୍ତା ବଢିଯିବ। ସବୁ ବିଷୟକୁ ଧରିଲେ, କିଏ କଣ କରୁଛି, କିଏ କୋଉଠିକି ଯାଇଛି, ସେ ସେମିତି କାହିଁକି କରିଛି, ତାର ଏମିତି କାହିଁକି ହେଲା। ଆଉ କେତେ ଜଣଙ୍କର ସ୍ୱାମୀ ସ୍ତ୍ରୀ ବିଷୟରେ ଏକା ନାହିଁ, ଆଉ କେତେ ଜଣଙ୍କର ବାହାରେ ସେ ଘରେ କଣ ହଉଛି, ଏ ଘରେ କଣ ହଉଛି, ତାଙ୍କ ଘରେ କଣ ହଉଛି, ତାଙ୍କ ଜୀବନରେ କଣ ହଉଛି, ସବୁ ଜାଣିବାକୁ ଇଚ୍ଛା। ସବୁକୁ ଧରୁଥିବେ, ସବୁକୁ ଭାବୁଥିବେ। ମାତ୍ର ଏ ସବୁ ବିଷୟକୁ ଆମେ ଧରିଲେ, ଭାବିଲେ ଆମ ଜୀବନରେ ଆମେ ଶାନ୍ତିରେ ରହିପାରିବାନି। କେତେ ଜଣ ଗୋଟେ କଥା କହିଦେବେ, ସେ କଥାକୁ ଧରିବା। କେତେ ଜଣଙ୍କର ବିଷୟ ସେ ମତେ ଏମିତି କହିଲେ, ସେମିତି କହି ଧରିଲେ, ସେ କହିକି ଚାଲି ଯାଇଥିବେ, ମାତ୍ର ଏ ଲୋକ ଧରିକି ଚିନ୍ତାରେ ପଡିଯିବ, ଶାନ୍ତିକୁ ହରେଇବ।
ଆମେ ଶାନ୍ତିରେ ରହିବାର ଅଛି। ପ୍ରଭୁ ଆମକୁ ସେଥିପାଇଁ ଡାକିଛନ୍ତି। ତାଙ୍କ ବହୁମୂଲ୍ୟ ରକ୍ତ ଦେଇକି ପ୍ରଭୁ ଆମକୁ କିଣିଛନ୍ତି। ମହାନ ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। ସବୁ ବିଷୟକୁ, ଆପଣ ପାରିବାରିକ ବିଷୟ ହଉ, ବିଜନେସ ହଉ, ଜବ ବିଷୟ ହଉ, ସାଙ୍ଗସାଥି ସବୁକୁ ପ୍ରଭୁଙ୍କ ହସ୍ତରେ ଦେଇ ଦିଅନ୍ତୁ ଆଉ ଆପଣ ଶାନ୍ତିରେ ଜୀବନ କାଟନ୍ତୁ। ଯୋଉଟା ବି ସମସ୍ୟା ଆମ ପାଖକୁ ଆସିବାର ଅଛି ବେଳେ ତା ପୂର୍ବେ ପ୍ରଭୁଙ୍କୁ ଡେଇଁକି ଆମ ପାଖକୁ ଆସିବାର ଅଛି। ପ୍ରଭୁ ତାଙ୍କ ଦୂତ ମାନଙ୍କୁ ଆମ ଚାରିଆଡେ ରଖିଛନ୍ତି। ଯୋଉଟା ବି ଆମ ଜୀବନରେ ଘଟିବାର ଅଛି ବେଳେ ପ୍ରଭୁଙ୍କୁ ବିନା ଅନୁମତିରେ ଘଟିବ ନାହିଁ। ଆମ ବାଳକୁ ବି ପ୍ରଭୁ କାଉଣ୍ଟ କରିକି ରଖିଛନ୍ତି। ସବୁ ବିଷୟକୁ ଧରିବାର ନାହିଁ, ସବୁ କଥାକୁ ବି ଧରିବାର ନାହିଁ। ଜୀବନରେ ଚାଲୁଥିବା ସମୟରେ ସବୁ ଛାଡୁଥିବାର ଅଛି। ଆମେ ପ୍ରଭୁଙ୍କ ସହିତ ନିଗୁଢ ରିଲେସନସିପ ଏତେ ବାନ୍ଧିକି ରହିବାର ଅଛି। ବାକ୍ୟକୁ ଧ୍ୟାନ କରନ୍ତୁ, ଆପଣଙ୍କୁ କିଛି ଲାଗିବ ନାହିଁ। ଲୋକମାନଙ୍କ କଥାକୁ ଧ୍ୟାନ କରନ୍ତୁ, ଭାବନ୍ତୁ ସେ ସେମିତି କହିଲା, ଏମିତି କହିଲା, ଆପଣଙ୍କୁ ଚିନ୍ତା ବଢିଯିବ, ଆପଣ ଶାନ୍ତିରେ ରହିପାରିବେ ନାହିଁ। ଆଉ କେତେ ଜଣ ଟିକେ କଣ ବିଷୟ ହବ ଏମିତି କହିବେ କି ଯେ ସ୍ୱାମୀ ମାନଙ୍କୁ ଫୋନ କରିକି ବି, ଆଜ୍ଞା ଆମ ଘରେ ଏମିତି ହେଲା, କଣ ହେଲା, ଏମିତି ହେଲା ଜାଣିଛନ୍ତି ନା, ଏମିତି ହେଲା ଜାଣିଛନ୍ତି ନା, କଣ ହେଲା କହିଲେ ତ ଜାଣିବେ। କରେଣ୍ଟ ବନ୍ଦ ହେଇଗଲା। ସାନ ସାନ ବିଷୟକୁ ଏମିତି କହିବେ ଯେ ଶୁଣିବା ଲୋକଙ୍କୁ ଡର ଲାଗିଯିବ, କଣ ହେଲା, କଣ ଘଟିଛି। ସାନ ବିଷୟକୁ ପୁରା ମୁଣ୍ଡ ଉପରେ ଚଢିକି ଏମିତି ହେଇଗଲା ସେମିତି ହେଇଗଲା ଭାବି ଭାବିକି ଶାନ୍ତିକୁ ହରେଇ ଦିଅନ୍ତି। ସମସ୍ତଙ୍କ ଘରେ କଣ ହଉଛି ଜାଣିବା ପୂର୍ବରୁ ଆମ ଘରେ କଣ ହେବାର ଅଛି ସେ ହେଇଯାଇଥିବ। ସେଥିପାଇଁ ଆମେ ଜାଗ୍ରତ ଥିବା, ସବୁ ବିଷୟକୁ ଧରିବାନି, ସବୁ କଥାକୁ ଧରିବାନି, ସବୁ ବିଷୟକୁ ମାଇଣ୍ଡରେ ରଖିବାନି। କେତେ ପର୍ଯ୍ୟନ୍ତ ସମ୍ଭବ ଅଛି ଆରାମରେ ଶାନ୍ତିରେ ଜୀବନ କାଟିବା ପାଇଁ ଚେଷ୍ଟା କରିବା। କାହା ସାଙ୍ଗରେ ବି ଝଗଡ଼ା କରିବାନି। ସେ ମତେ ଏମିତି କହିଲା, ଇଏ ତାକୁ ମୁଁ ଏମିତି କରିବି ଭାଇ, ପ୍ରତିଶୋଧ ନେବାର ମନ ରହିବାର ନାହିଁ। ସବୁ ପ୍ରଭୁଙ୍କ ହସ୍ତରେ ଦେଇଦିଅ। ରୋମୀୟ 12 ଅଧ୍ୟାୟରେ ଲେଖା ହେଇଛି, କେତେ ପର୍ଯ୍ୟନ୍ତ ସମ୍ଭବ ସମସ୍ତଙ୍କ ସହିତ ଶାନ୍ତିରେ ଜୀବନ ଯାପନ କାଟିବା ପାଇଁ। 18 ପଦ, 12 18 ପଦ। ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ହେ ପ୍ରିୟମାନେ, ତୁମ୍ଭମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। କେତେ ପର୍ଯ୍ୟନ୍ତ ସମ୍ଭବ ହେଲେ ଏବେ ଲେଖା ହେଇଛି ସମ୍ଭବ ଅଛି, ଶାନ୍ତିରେ ରହିବା ସମ୍ଭବ ଅଛି। ସେଥିପାଇଁ ପ୍ରଭୁ କହୁଛି ମୁଁ ନିଜର ଶାନ୍ତି ତୁମକୁ ଦେବି। କେତେ ପର୍ଯ୍ୟନ୍ତ ସମ୍ଭବ ଅଛି ସେତେ ପର୍ଯ୍ୟନ୍ତ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବାର ଅଛି। ପ୍ରଭୁ ଆମକୁ ସେଥିପାଇଁ ଏକ ମନ ଆମକୁ ଶାନ୍ତି ଦେଇଛନ୍ତି। ଆମେ ନିଜେ ଏସବୁକୁ ଧରିକି ଆମ ଶାନ୍ତିକୁ ହରାଇବାର ନାହିଁ। ବିପି ବଢି ଯାଉଛି ଲୋକମାନଙ୍କର, ସୁଗାର ବଢି ଯାଉଛି, କଣ ପାଇଁ? ଚିନ୍ତାରେ ପଡିକି। ମିଠା ଖାଇଲେ ସୁଗାର ଆସିବନି, ସୁଗାର ଆସିଲା ପରେ ମିଠା ଖାଇବାର ନାହିଁ। ଚିନ୍ତା, ସବୁବେଳେ ଚିନ୍ତା।
କାଲିକି କଣ ଖାଇବା, କାଲି କଣ ପିନ୍ଧିବ, କାଲି ପାଇଁ। ଦ୍ୱିତୀୟ ପଏଣ୍ଟ, କଲସୀ 3:13। କଲସୀ 3:13। କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ସେକେଣ୍ଡ ପଏଣ୍ଟ ହଉଛି କ୍ଷମା କର। ସେ ଲୋକ କ୍ଷମା ପାଇବା ପାଇଁ ଯୋଗ୍ୟ ନାହିଁ, ତୁମେ ଜାଣିନ ତା ବିଷୟରେ। ସେ ଲୋକଙ୍କର ଯୋଗ୍ୟତା ନାହିଁ। ଯଦି କହିବା ସେ ଯୋଗ୍ୟତା ନାହିଁ, ହେଲେ ବି ଆମେ ତାକୁ କ୍ଷମା କରିବାର ଅଛି। କାହିଁକି କ୍ଷମା କରିବାର ଅଛି? ଆମେ ଶାନ୍ତିରେ ଜୀବନ କାଟିବା ପାଇଁ। ସେ ଲୋକର ଯୋଗ୍ୟତା ନାହିଁ, କ୍ଷମା ପାଇବାର ବି ଯୋଗ୍ୟତା ନାହିଁ, ମାତ୍ର ଆମେ ତାକୁ କ୍ଷମା ଦେବାର ଅଛି। କାହିଁକି? ଆମେ କ୍ଷମା ଦେଲେ ଆମେ ଶାନ୍ତିରେ ରହିପାରିବୁ। ସେ ବିଷୟ ଭାବି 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 ଭାବିକି ଆମ ଶାନ୍ତିକୁ ହରଉଛୁ। ଯୋଗ୍ୟତା ନାହିଁ ମଧ୍ୟ ଆମେ କ୍ଷମା ଦେଇଦେଲେ ଆମେ ଶାନ୍ତିରେ ରହିପାରିବୁ। କିଏ ଆମକୁ କ୍ଷତି କଲେ ଆମେ ତାକୁ ରିଟର୍ନ କ୍ଷତି କରିପାରିବା କି? ସେମିତି କରିବାର ନାହିଁ। ଆତ୍ମିକ ଲୋକ କେମିତି ସେମିତି କରିବେ ନାହିଁ। କିଏ ଆମକୁ ହାନି କରିବ, ତାକୁ ଆମେ ରିଟର୍ନ ହାନି କରିବାର ନାହିଁ। କେମିତି ମୁଁ ତାକୁ କ୍ଷମା କରିବି, ସେ ମତେ ଏମିତି କଲା, ସେ ସେମିତି କଲା, ଭାବିଲେ ଆମେ ଏକ ଅଶାନ୍ତି ହେଇଯିବ। କ୍ଷମା ଦେଇଦେଲେ ପରସ୍ପରକୁ, ତୁମ୍ଭମାନଙ୍କୁ କ୍ଷମା, ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ପ୍ରଭୁ ଆମକୁ କ୍ଷମା କରିଅଛନ୍ତି, ସେମିତି ଆମେ କ୍ଷମା କରିବାର ଅଛି। ଜଣେ ବୃଦ୍ଧ ଲୋକ ବସରେ ଏମିତି ଯାଉଛନ୍ତି, ସିଟି ବସରେ ଜର୍ଣ୍ଣି କରିଛନ୍ତି। ଆଉ ଜଣେ ଲୋକ, ସିଟି ବସ୍ ତ ମଧ୍ୟେ ମଧ୍ୟରେ ଅଟକି ଅଟକି ଯିବ, ମଧ୍ୟରେ ଅଟକିବା ସମୟରେ ଆଉ ଜଣେ ପୁରା ମାର୍କେଟିଂ ସବୁ କରିକି ବହୁତ ଚାରିଟା ପାଞ୍ଚଟା ବ୍ୟାଗ ଏମିତି ସବୁ ଧରିକି ଉପରକୁ ଉଠିକି ଆସିଲେ। ସମାନ ସେ ବ୍ୟାଗ ସବୁ ରଖିଲେ। ସେ ଟିକେ ବହୁତ ମୋଟି ଅଛି। ଏ ବୃଦ୍ଧ ଲୋକ, ସିଟ୍ ଦିଟା ସିଟ୍ ଅଛି, ଏ ବୃଦ୍ଧ ଲୋକ ବସିଛନ୍ତି, ତା ପାଖରେ ପୁରା ଏମିତି ମାନେ ବସେ। ବସୁ ବସୁ ତାଙ୍କର କେମିତି ଲାଗିବେ, ଏ ବୃଦ୍ଧ ଲୋକ ପୁରା ପେଷ୍ଟ ହେଇଗଲା ପରି ହେଇଗଲା। ତ କେମିତି ଲାଗିଥିବ ସେ ଟାଇମରେ ଭାବନ୍ତୁ, ସେ କେମିତି ଭାବିଥିବ, ଆସିଲେ ଆସିଲେ ଏମିତି ଏତେ ମୋଟି ଅଛି, ଏତେ ଖାଇ ଖାଇକି ଏତେ ମୋଟି ହେଇଗଲା, ହଁ, ଏବେ ଆସିକି ମତେ ହଇରାଣ କରିଛି କଣ? ତା ପାଇଁ ଅଲଗା ଭାବିବାର ଅଛି ନା। ମାତ୍ର ସେ ବସିଗଲା, ସେ ଦେଖୁଛି, ସେ କଣ ଖରାପ ଭାବିଥିବ। ମାତ୍ର ଟିକେ ସମୟ ପରେ ତା ମୁହଁ କେମିତି ଦେଖିଲେ, ସେ ବୃଦ୍ଧ ଲୋକ ଏମିତି ଦେଖୁଛନ୍ତି, ଦେଖିକି ସେ ସ୍ତ୍ରୀ, ବୃଦ୍ଧ ସ୍ତ୍ରୀ ଏମିତି ହସୁଛନ୍ତି। ଆକୁ କାବା ଲାଗିଲା, ଏ ମତେ ଗାଳି ଦେଇଥିବ ମନ ମନରେ ଭାବିଥିଲେ କି। ତାକୁ ପଚାରିଲେ, ମୁଁ ଗୋଟେ ବିଷୟ ପଚାରିବି, ମୋର ଚାରିଟା ପିଲା ଅଛନ୍ତି ଆଉ ସବୁ ସାମାନ ଫାମାନ ସବୁ କିଣିବାର ଅଛି ନା, ଗୋଟେ ଥର ମୁଁ ମାର୍କେଟିଂ କରିକି ପଳେଇବି, ଆଉ ମୁଁ ଆସିକି ଏଇଠି ବସି ପଡିଛି, ଆପଣଙ୍କୁ ବହୁତ ହଇରାଣ କରିଛି, ମୁଁ ଭାବିଲି ମନ ମନରେ ଗାଳି ଦେଇଥିବେ, ମାତ୍ର ମତେ ଦେଖିକି ହସୁଛନ୍ତି, କେମିତି ସମ୍ଭବ ହେଲା? ମତେ ଦେଖିକି ହସିବାର ଆପଣଙ୍କୁ କେମିତି ସମ୍ଭବ ହେଲା? ହସିବେ ନା, ଦେଖୁ ଦେଖୁ ମୁହଁ ତ ଏମିତି ରଖିକି ଏମିତି ତାକୁ କିଛି ବି ଏମିତି ଆସିକି ବସି ପଡିଆ, କିଛି ଭାବିନି, କେତେ ଖାଇ ଖାଇକି ମୋଟି ହେଇଯିଗଲାନି, କଣ କଣ ଘୃଣା ଭାବ ଆସିବାର ଅଛି ନା। ଆଉ ସେ ବୃଦ୍ଧ ସ୍ତ୍ରୀ କହିଛନ୍ତି କଣ ଜାଣିଲେ, ଆମେ କଣ କହିବୁ, କିଏ ଆମକୁ ଯଦି ହଇରାଣ କରିବ ଆମେ କଣ କହିବୁ? ଯଦି ପାଟିରେ ବାହାରକୁ ନ କହିଲେ ବି କେତେ ଜଣ ମନ ମନରେ ଏମିତି ସେମିତି ଚିଡ଼ଚିଡ଼ା ହୁଅନ୍ତି।
ମାତ୍ର ସେ ବୃଦ୍ଧ ସ୍ତ୍ରୀ ତାଙ୍କୁ କହିଛନ୍ତି, ଆଉ କିଛି ସମୟ ପରେ ମୁଁ ଓହ୍ଲେଇ ପଡ଼ିବି, ମୁଁ ଓହ୍ଲେଇ ପଡ଼ିବା ବେଳେ ମୋର ଜର୍ଣ୍ଣି ଶେଷ ହେଇଯିବ, ଆଉ ଗୋଟେ ଷ୍ଟେସନରେ ମୁଁ ଓହ୍ଲେଇ ପଡ଼ିବି, ସେଥିପାଇଁ ମୁଁ ଓହ୍ଲେଇ ପଡ଼ିବା ସମୟ ଆସିଯାଇଛି, ସେଥିପାଇଁ ମୁଁ କିଛି ଭାବୁନି। ଆମ ଜୀବନରେ ବି ଏଇଟା ଆମେ ମନେ ରଖିଥିବା। ଆପଣ କାହାକୁ କ୍ଷମା ଦେଇପାରୁନାହାନ୍ତି ଭାବିବେ, ଆଉ କିଛି ଦିନ ପରେ ଜଗତକୁ ଆମେ ଛାଡି ପଳେଇବୁ ନା ରହିବୁ କି? କିଏ ବି ରହିବେନି, ଶାଶ୍ୱତ ନାହିଁ। କିଛି ବର୍ଷ ପରେ ବି, ଏକ୍ଜାମ୍ପଲ, 2 ଦିନ ପରେ ଆପଣ ମରିଯିବେ ବୋଲି ଆପଣ ଜାଣିଛନ୍ତି, ହେଲେ କଣ କରିବେ? 2 ଦିନ ପରେ ଆପଣ ମରିଯିବେ ବୋଲି ଜାଣିଛନ୍ତି, ହେଲେ କଣ ରହିବେ? କାହା ଉପରେ ଘୃଣା ଭାବ ରଖିବେ କି? ଝଗଡ଼ା ଭାବ ରଖିବେ କି? କେତେ ପ୍ରେମରେ କେତେ ବଢିଆ ଜୀବନ କାଟୁଥିବେ। ଆମେ ଏଇଟା ଆଗକୁ ରଖିବାର ଅଛି। ମୁଁ ମଲା ପରେ ତ କାହା ସାଙ୍ଗରେ ବି ମତେ ଏତେ ନାହିଁ, ମୁଁ ମଲେ ତ ମୁଁ ପଳେଇବି, କାହିଁକି ମୁଁ ଝଗଡ଼ା ଝାଟି କରିବି, କାହିଁକି କାହା ବିରୁଦ୍ଧରେ ଘୃଣା ଭାବ ରଖିବି? ସେ ମତେ ଏମିତି କଲା, ମୁଁ ତାକୁ ଏମିତି କରିବି। କ୍ଷମା ଦେଇଦେବାର ଅଛି। ଅନ୍ୟକୁ ଆମେ କ୍ଷମା ଦେଇଦେଲେ ଆମେ ଶାନ୍ତିରେ ରହିପାରିବା। କହିପାରିବାନି କି ମୁଁ ମରିବିନି, କାହିଁକି ମୁଁ ଜିମ୍ କରୁଛି, ମୁଁ ମରିବିନି, ମୁଁ ଡାଇଟିଂ କରୁଛି, ୱାକିଂ କରୁଛି। ପ୍ରଭୁ ଆମକୁ କେତେ ସମୟ ରଖିଛନ୍ତି ସେତେ ବର୍ଷ ଏକା ଆମେ ବଞ୍ଚି ପାରିବା। ଯଦି ପ୍ରଭୁ ରଖିଥିବେ 40 ବର୍ଷ ବେଳେ 40 ବର୍ଷ ଏକା। କେତେ ଜିମ୍ କରନ୍ତୁ, କେତେ ପ୍ରୋଟିନ ଫୁଡ ଖାଆନ୍ତୁ, କେତେ କଣ କଣ ଏକ୍ସରସାଇଜ କଲେ ବି, ପ୍ରଭୁ ଯଦି କହିବେ 90 ବର୍ଷ ବେଳେ 90 ବର୍ଷ ଏକା ବଞ୍ଚିବେ। ପ୍ରଭୁ ଯଦି କହିବେ 60 ବର୍ଷ ବେଳେ 60 ବର୍ଷ ଏକା। ଆମେ କେତେ କଲେ ବି ପ୍ରଭୁଙ୍କ ହସ୍ତରେ ଆମର ଆୟୁ ଅଛି। ଆମେ ଅନ୍ୟକୁ କ୍ଷମା ଦେଲେ, ବିଶେଷ ତ ବହୁତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏହା ହଉଥିବ, କ୍ଷମା ଦେବାର ମନ ନଥିବ। ସ୍ୱାମୀ ଯଦି କଣ ଭୁଲ କରିଥିବେ, ଗାଳି ଦେଲେ ସେ ଧରିଥିବେ, ସେମିତି ଧରିବାର ନାହିଁ, କ୍ଷମା ଦେବାର ଅଛି। ଆମେ ଶାନ୍ତିରେ ରହିବାର ଅଛି। ବେଳେ ଆମକୁ ପ୍ରଭୁ ଶାନ୍ତି ବହୁମୂଲ୍ୟଟା ଦେଇଛନ୍ତି, ସେ ଶାନ୍ତିକୁ ଆମେ ହରେଇବାର ନାହିଁ। ଶାନ୍ତିରେ ରହିବାର ଅଛି ବେଳେ ଅନ୍ୟକୁ କ୍ଷମା ଦେବେ, କଷ୍ଟ ହେଲେ ବି ସେ ଶକ୍ତି ପ୍ରଭୁଙ୍କୁ ମାଗିବାର ଅଛି। ଶାନ୍ତିରେ କେବେ ଆମେ କ୍ଷମା ଦେଇଦେବା, ଶାନ୍ତିରେ ଆପଣ ଜୀବନ ଯାପନ କାଟିପାରିବେ। କଥାକୁ ଧରିଥିବା ଝଗଡ଼ା ଝାଟି ଆସିବ, ମନମାଳିନ୍ୟତା ଆସିବ, କଣ କଲେ ସେଇଟାକୁ ଧରିଲେ। ପ୍ରଥମ ପଏଣ୍ଟ, ସବୁ ବିଷୟକୁ ଧରିବାର ନାହିଁ। ସବୁ ବିଷୟକୁ କେତେ ଜଣ ଧରନ୍ତି, କୋଉଠିକି ଗଲେ କଣ କରିଛନ୍ତି, ସବୁ ଆମ ମୁଣ୍ଡ ଏକ ଟେନସନରେ ବଢିଯିବ। କ୍ଷମା ଦେଇଦେବାର ଅଛି। ଥାର୍ଡ ପଏଣ୍ଟ, ପ୍ରତ୍ୟେକ ବିଷୟକୁ ଚିନ୍ତା କରିବାର ନାହିଁ। ଚିନ୍ତା ବି ଲୋକମାନେ ସେ ବିଷୟକୁ ଧରି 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 ଧରିକି ଚିନ୍ତା କରନ୍ତି। ମାଥ୍ୟୁ 6:25, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ, ଏପରି ଭାବି ତୁମ୍ଭମାନଙ୍କ ଜୀବନ ନିମନ୍ତେ କିଅବା କଣ ପିନ୍ଧିବ, ଏପରି ଭାବି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଚିନ୍ତା କରିବାର ନାହିଁ, କାଲିକି କଣ ଘଟିବ, ମୋ ଜୀବନରେ କଣ ହେଇଯିବ, ଚିନ୍ତାରେ ଭାଙ୍ଗି ପଡ଼ିବାର ନାହିଁ। ଆମେ ସବୁ ଚିନ୍ତା ପ୍ରଭୁଙ୍କ ହସ୍ତରେ ଦେଇଦେବାର ଅଛି। ପ୍ରଥମ ପିତର 5 ଅଧ୍ୟାୟ 7 ପଦ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମ୍ଭମାନଙ୍କ ପାଇଁ ଚିନ୍ତା କରିବା ଲୋକ ଜଣେ ଅଛନ୍ତି। ଆମେ ଚିନ୍ତା କରିକି କରିକି କଣ କରିପାରିବା? ଗୋଟେ ବାଳକୁ ଟେରା ମେଢା ବି କରିପାରିବାନି, କଳା ଦ୍ୱାରା ବି କରିପାରିବାନି। କାହିଁକି ଚିନ୍ତା କରି କଣ ଲାଭ? କାଲି ପାଇଁ କାହିଁକି ଆମେ ଚିନ୍ତା କରିବା? କାଲି ତା ପାଇଁ ସେ ଚିନ୍ତା କରିବ। ଆମ ପ୍ରଭୁ ଆମ ପାଇଁ ଚିନ୍ତା କରିବା ଲୋକ ଅଛନ୍ତି, ତାଙ୍କ ଉପରେ ସବୁ ଆମେ ଛାଡ଼ିଦେବା। ଫିଲିପି 4:6-7, ଚିନ୍ତା କର ନାହିଁ, ଚିନ୍ତିତ ହୁଅ ନାହିଁ, ସବୁ ବିଷୟ ପ୍ରାର୍ଥନା, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ସବୁ ବିଷୟକୁ ପ୍ରାର୍ଥନା କରିକି ପ୍ରଭୁଙ୍କୁ ଦେଇଦେବା, ସେବେ ଈଶ୍ୱରଙ୍କ ଶାନ୍ତି ଆମେ ପାଇପାରିବା। ଚିନ୍ତା କରିକି କିଏ କଣ କରିପାରୁଛି କି? କିଛି କରିପାରେନି। ଏବେ ଗୋଟେ ୱାଟର ବଟଲ ଅଛି, ଭାବନ୍ତୁ ଗୋଟେ ୱାଟର ବଟଲ ଏମିତି ଆପଣ ହାତରେ ଧରିଛନ୍ତି, କିଛି ଲାଗିନି। ଆଉ ଟିକେ ସମୟ ପରେ ସେ ଟିକେ ଭାରି ଲାଗିବ ନା ନାଇଁ ହାତକୁ? ଆଉ ଟିକେ ସମୟ ପରେ ଆହୁରି ଭାରି ଲାଗିବ ଆପଣଙ୍କୁ। କେବେ ମୁଁ ଛାଡ଼ିଦେବି ଏ ୱାଟର ବଟଲ, ମୁଁ କେବେ ଛାଡ଼ିବି, ହାତ ବତା ହବ। କେବେ ସେ ୱାଟର ବଟଲ ଆପଣ ତଳେ ରଖିଦିଅନ୍ତୁ, ହମ୍ମୟା କେମିତି ଲାଗିବ ବା ୱାଟର ବଟଲ କେବେ ତାକୁ ତଳେ ରଖିଦେବି ନା ଭାବୁଥିଲି, ହାତ ବଥା ହେଇଗଲା ମୋର। କେତେ ପର୍ଯ୍ୟନ୍ତ ଯୋଉ ଦୁଃଖକୁ ହଉ, ଯୋଉ କଷ୍ଟକୁ ହଉ, ଆପଣ ଧରିଥିବେ ଧରିଥିବେ, ସେତେ ପର୍ଯ୍ୟନ୍ତ ସେଇଟା ଆପଣଙ୍କୁ ବାଧା ଦେବ। କେବେ ଆପଣ ସେ ସମସ୍ୟାକୁ, ସେ କଷ୍ଟକୁ, ସେ ବାଧାକୁ, ସେ ଦୁଃଖକୁ ଛାଡି ଦିଅନ୍ତି, ଆପଣ ହାଲକା ହେଇପାରିବେ। ପ୍ରଭୁ ତ କହୁଛନ୍ତି ମୁଁ ତୁମ ପାଇଁ ଚିନ୍ତା କରୁଛି। ଆମେ ଚିନ୍ତା କଲେ କଣ କରିପାରିବା କି? କିଛି କରିପାରିବାନି। ଆମେ ଶାନ୍ତିରେ ରହିବାର ଅଛି ବେଳେ ସବୁ ବିଷୟକୁ ପ୍ରଭୁଙ୍କ ହସ୍ତରେ ଦେଇଦେବା, ଚିନ୍ତା କରିବାର ନାହିଁ। ଭାବିବା ଅଲଗା, ଚିନ୍ତା କରିବା ଅଲଗା। ଆମେ ଭାବିକି ପ୍ଲାନ୍ସ କରିପାରିବା, ଏମିତି କରିବା ସେମିତି କରିବା, ସେ ସବୁକୁ ବି ପ୍ରଭୁଙ୍କ ହସ୍ତରେ ଦେବା। ମାତ୍ର ଚିନ୍ତାରେ ଭାଙ୍ଗି ପଡନ୍ତି ଲୋକମାନେ, ଡିପ୍ରେସନକୁ ଯାଆନ୍ତି। ଚିନ୍ତା କରି କରିକି ଆମକୁ ଯୋଉଟା ଘଟିଛି ତ ଘଟିଛି, ତା ପାଇଁ ଭାବି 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 ଭାବିକି କଣ ହବ? ଆମକୁ ପ୍ରଭୁ ମନୋନୀତ କରିଛନ୍ତି ଶାନ୍ତିରେ ରହିବା ପାଇଁ। ଆମେ ଶାନ୍ତିରେ ରହିବା। ଚତୁର୍ଥ ପଏଣ୍ଟ, ସବୁ ଭାରକୁ ପ୍ରଭୁଙ୍କ ହସ୍ତରେ ଦେଇଦେବା। ଆମର ଯୋଉ ଯୋଉ ଦାୟିତ୍ୱ ଅଛି, ଯୋଉ ଯୋଉ ଭାର ଅଛି, ଆମେ ସେଟା ବହି ପାରିବାନି। କ୍ୟାମେଲକୁ ଜାଣିଛନ୍ତି ନା? କ୍ୟାମେଲ ଓଟ ମରୁଭୂମିରେ ଗଲା ସମୟ ତାର କେବେ ସେ ବହୁତ ତାର ଭାରି ହେଇଯିବ, ତା ମାଲିକ ଯୋଉ ତା ଉପରେ ଲଗେଜ ରଖିଥିବେ, ଭାରି ହେଇଗଲେ ସେ କଣ କରିବ? ଏମିତି ତଳେ ବସି ପଡିବ, ନୀଲ ଡାଉନ ହେଇଯିବ। ବୋଲେ ମାଲିକ ଜାଣିବ କି ବହୁତ ଭାରି ହେଇଗଲା, ସେ ବୋହି ପାରିବନି, ତାକୁ ହାଲକା କରିଦେବ, କାଢିଦେବ ତା ଭାର। ସେମିତି ଆମେ ପ୍ରଭୁଙ୍କ ପାଖରେ ନୀଲ ଡାଉନ ହେଇଗଲେ ପ୍ରଭୁ ଆମର ଭାରକୁ ନେଇଯାଆନ୍ତି, ପ୍ରଭୁ ଆମର ଭାରକୁ ନେଇଯାଆନ୍ତି। ପ୍ରଭୁଙ୍କୁ ଆମ ଭାର ସବୁ ଦାୟିତ୍ୱ ଯୋଉଟା ଆମେ ବୋହୁଛୁ ସବୁ ପ୍ରଭୁଙ୍କ ହସ୍ତରେ ଦେଇଦେବା। ଲାଷ୍ଟ ପଏଣ୍ଟ, ପ୍ରଥମ ପିତର 1:14। ସରି, 15। ମାତ୍ର ତୁମ୍ଭମାନଙ୍କର ଆହ୍ୱାନ କର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ସମସ୍ତ ଆଚରଣରେ, ସବୁ ବିଷୟରେ ପବିତ୍ରତା ହେଇକି ରହିବାର ଅଛି, ପବିତ୍ର ଜୀବନ ଯାପନ କାଟିବାର ଅଛି। ଯେପରି ଲେଖା ହେଇଛି, ତୁମେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର। ଆମର ପରମେଶ୍ୱର ପବିତ୍ର ପରମେଶ୍ୱରଙ୍କୁ ଆମେ ପାଇଛୁ। ଆମେ ପବିତ୍ର ପରମେଶ୍ୱରଙ୍କୁ ପାଇଛୁ। ଆମେ ପବିତ୍ର ଭାବରେ ଜୀବନ ଯାପନ କାଟିବାର ଅଛି। ହାଇଏଷ୍ଟ ପ୍ଲେସ୍ ପ୍ରଭୁ ଦେଇଛନ୍ତି ପବିତ୍ରତା। ପରମେଶ୍ୱର ପବିତ୍ର, ସେଥିପାଇଁ ଆମେ ପବିତ୍ର ଭାବରେ ଜୀବନ ଯାପନ କାଟିବା। ହାଇଏଷ୍ଟ ପ୍ଲେସ୍ ପ୍ରଭୁ ଦେଇଛନ୍ତି ପବିତ୍ରତା। ଆଦି ପୁସ୍ତକରେ ଆମେ ଦେଖୁଛୁ, ଜଣେ ଯୁବକ କେତେ ଚାରିଆଡେ ଅପବିତ୍ର ଜୀବନ ଯାପନ ହଉଛି, ମାତ୍ର ସେ କେତେ ପବିତ୍ରତାରେ ଜୀବନ ଯାପନ କାଟିଥିଲା। ପ୍ରଲୋଭନ ଆସିଥିଲା, ଅପବିତ୍ର ଜୀବନ କାଟିବା ପାଇଁ ଚାନ୍ସ ବି ମିଳିଲା, ମାତ୍ର ସେ କଣ୍ଟ୍ରୋଲ କଲେ, ନୋ, କେବେ ବି ନାହିଁ, ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ କେମିତି ପାପ କରିବି ବୋଲି ଦୌଡ଼ିକି ପଳେଇଲା, ତା ପବିତ୍ରତାକୁ ରକ୍ଷା କଲା। ସେଥିପାଇଁ ତାକୁ ପ୍ରଭୁ ଏତେ ଉଚ୍ଚ ଜାଗାକୁ ନେଇଛନ୍ତି ଯେ ସେ ପବିତ୍ରତା ହେତୁ ପବିତ୍ର ଜୀବନ ଯାପନ କାଟିଲେ ପ୍ରଭୁ ଆମକୁ ଏକ୍ସଟ୍ରା ବ୍ଲେସିଂ ଦିଅନ୍ତି। ଆମ ପ୍ରଭୁ ଅସାଧାରଣ ପରମେଶ୍ୱର, ସାଧାରଣ ପରମେଶ୍ୱର ନୁହନ୍ତି। ଆମେ ସାଧାରଣ ଖ୍ରୀଷ୍ଟିଆନ ଲାଇଫ ବିତେଇବାର ନାହିଁ, ଅସାଧାରଣ ଖ୍ରୀଷ୍ଟିଆନ ଲାଇଫ ବିତେଇବାର ଅଛି। ଚାରିଆଡେ କେମିତି ଚାଲିଲେ ବି ଆମେ ମାତ୍ର ପ୍ରଭୁଙ୍କ ପାଇଁ ପବିତ୍ରତାରେ ଜୀବନ ଯାପନ କରି, ଏଇଟା ଅସାଧାରଣ। ସମସ୍ତେ ତ ଗର୍ଲଫ୍ରେଣ୍ଡ ନେଇକି ବୁଲୁଛନ୍ତି, ସମସ୍ତେ ବୟଫ୍ରେଣ୍ଡ ନେଇକି ବୁଲୁଛନ୍ତି, ସମସ୍ତେ ପାର୍କ ଯାଉଛନ୍ତି, ସମସ୍ତେ ବାହାରେ ବୁଲୁଛନ୍ତି, ମୁଁ କଣ ଘରେ ଭିତରେ ରହିକି ବାଇବେଲ ପଢିକି ଧରିକି ସେମିତି ବାୟା ପରି କେତେ ଜଣ ଭାବିବେ। ଏଇଟା ବହୁତ ପ୍ରୋବ୍ଲେମ। ଅନ୍ୟକୁ କମ୍ପାରିଜନ କରନ୍ତି। ସମସ୍ତେ ତ ଜଗତ ଏନ୍ଜୟ କରିଛନ୍ତି, ମୁଁ ବି ଏନ୍ଜୟ କରିବାର ଅଛି ନା। ସମସ୍ତେ ତ ସବୁ ବିଷୟରେ ଅଛି, ମୁଁ କାହିଁକି ଏଇଟା କରିବିନି, ସେଇଟା କରିବି, କାହିଁକି ରହିବି କଣ୍ଟ୍ରୋଲରେ? ସେ କଣ୍ଟ୍ରୋଲରେ ରହିବା ହେତୁ ଯଦି ସମସ୍ତେ ସେମିତି କରିଛନ୍ତି, ସମସ୍ତେ ଜଗତକୁ ଦେଖି ଯାଉଛନ୍ତି, ସେ ଆଶୀର୍ବାଦ ପାଇପାରିବେନି। ମାତ୍ର ଆମେ ଗୋଟେ ସେପାରେଟ ଅଲଗା ରହିବା, ପ୍ରଭୁଙ୍କ ପାଇଁ ଜୀବନ ଯାପନ କାଟିବା। ଚାରିଆଡେ କେତେ ପ୍ରକାର ମନ୍ଦ ଥାଉ, ଚାରିଆଡେ କେତେ ପ୍ରକାର ବିଷୟ ଥାଉ, ଅପବିତ୍ର ବିଷୟ ଥାଉ, ହେଲେ ବି ଆମେ ପବିତ୍ରତାରେ ଜୀବନ ଯାପନ କାଟିବା, ପ୍ରଭୁ ଆମକୁ ଦେଖନ୍ତି, ଏକ୍ସଟ୍ରା ବ୍ଲେସିଂ ଦିଅନ୍ତି। ଜୋସେଫ ତାଙ୍କ ଭାଇମାନଙ୍କର ଖରାପ ବିଷୟ ଦେଖୁଥିଲା, ମିଶର କାଶୀର ସବୁ ଖରାପ ବିଷୟ ଦେଖୁଥିଲା, ମାତ୍ର ତା ଜୀବନକୁ ଅପବିତ୍ର ହେବାକୁ ଦେଇନି। ସେଥିପାଇଁ ପ୍ରଭୁ ତାକୁ କଣ କଲେ? ଉଚ୍ଚ ପଦବୀରେ ରଖିଲେ। ତାଙ୍କ ବାପା ଭାଇମାନଙ୍କୁ ସମସ୍ତଙ୍କୁ ଆହାର ଯୋଗେଇଲା, ପୁରା ମିଶର ଦେଶକୁ ଆହାର ଯୋଗେଇଲା। ସେମିତି ପ୍ରଭୁ ବ୍ଲେସ୍ କଲେ ତାକୁ। କୋଉ ଟାଇମରେ? ଦୁର୍ଭିକ୍ଷ ସମୟରେ ପ୍ରଭୁ ତାକୁ ଉଠେଇଲେ। କଷ୍ଟ ଆସିବା ସମୟରେ ସମସ୍ତଙ୍କୁ ସେ ହ୍ୟାଣ୍ଡେଲ କଲା। ସେ ଶକ୍ତି ଦେଇଛନ୍ତି। ପବିତ୍ରତାରେ ବହୁତ ଶକ୍ତି ଅଛି। ପବିତ୍ରତା, ସେପାରେଟ, ଜଗତଠାରୁ ଆମେ ସେପାରେଟ ହେଇକି ରହିବାର ଅଛି। ଜଗତିକ ଲୋକମାନେ କେମିତି ଜୀବନ, ସେମିତି ତାଙ୍କ ସହିତ ଆମେ ମିଶିକି ସେମିତି ପାପରେ ଜୀବନ କାଟିବାର ନାହିଁ। ରୋମୀୟ 12 ଅଧ୍ୟାୟ 1-2।
ପଦ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ। ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ବର୍ତ୍ତମାନ ଯୁଗକୁ ଆମେ ଫଲୋ କରିବାର ନାହିଁ, ତା ପଛେ ପଛେ ଯିବାର ନାହିଁ। ଆମେ ଗୋଟେ ସେପାରେସନ ଲାଇଫ ବିତେଇବାର ଅଛି। ଦେଖନ୍ତୁ, ନଦୀରେ ବହୁଥିବା ପାଣିରେ ଯଦି ପାଣି ବହୁଛି, ମରିଥିବା ମାଛ ସେ ପାଣି ସହିତ ସେମିତି ପଳେଇବ। ଜୀବନ୍ତ ମାଛ କଣ କରିବ? ତାକୁ ସମ୍ମୁଖୀନ କରିକି ଆଗକୁ ଯିବା ପାଇଁ ଚେଷ୍ଟା କରିବ। ତ ଅପୋଜିଟରେ ଯାଉଥିବେ, ପାଣି ସହିତ ବହି ବହିକି ଯିବେ ନାହିଁ। ଆମେ ଯଦି ଆତ୍ମିକ ଜୀବନରେ ମରିଯାଇଛୁ, ଜଗତ ସହିତ ପଳେଇବା ସେମିତି। ଆମେ ଆତ୍ମିକ ଜୀବନରେ ବଞ୍ଚିଛୁ, ପରମେଶ୍ୱରଙ୍କୁ ଧରି ରଖିଛୁ, ଆତ୍ମିକ ଜୀବନରେ ବଞ୍ଚିଛୁ ବେଳେ ଜଗତକୁ ଏଗେନଷ୍ଟରେ ଚାଲିବାର ଅଛି। ବର୍ତ୍ତମାନ ଯୁଗର ଅନୁରୂପୀ ହେବାର ନାହିଁ। ଖ୍ରୀଷ୍ଟ ଆମକୁ ଆଦର୍ଶ ହେଇଛନ୍ତି। ଆମେ ବଞ୍ଚିଛୁ, ପ୍ରଭୁଙ୍କ ଜୀବନ ଆମମାନଙ୍କ ମଧ୍ୟରେ ଅଛି। ପ୍ରଭୁଙ୍କ ପାଇଁ ଜଗତରେ ସେପାରେସନ ଲାଇଫ, ପ୍ରଭୁଙ୍କ ପାଇଁ ଆମେ ବଞ୍ଚିବାର ଅଛି। ଯୀଶୁ ଏ ପୃଥିବୀରେ ଥିବା ସମୟରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଥିଲେ ନା? ସମସ୍ତଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତି। ଅନ୍ୟଙ୍କ ପାଇଁ ପ୍ରାର୍ଥନା କରିବା ଏଇଟା ଅସାଧାରଣ ବିଷୟ। ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା ଆହୁରି ଅସାଧାରଣ ବିଷୟ। ନିଜ ପାଇଁ ସମସ୍ତେ ତ ପ୍ରାର୍ଥନା କରିଛନ୍ତି ନା? ନିଜ ପାଇଁ ସବୁଦିନ ଆମେ କରୁଛେ। ଅନ୍ୟ ପାଇଁ ପ୍ରାର୍ଥନା କରିବା ଏଟା ପ୍ରଭୁଙ୍କ ଦ୍ଵାରା ଆସିବ। ଆଉ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା, ଆମେ ନିଜ ପାଇଁ ପ୍ରାର୍ଥନା କଲେ ପ୍ରଭୁ ଦେଖନ୍ତି, ଅନ୍ୟ ପାଇଁ ପ୍ରାର୍ଥନା କଲେ ବି ପ୍ରଭୁ ଦେଖନ୍ତି। ଶତ୍ରୁମାନଙ୍କ ପାଇଁ କେବେ ପ୍ରାର୍ଥନା କରିବା, ସାରା ସ୍ୱର୍ଗରେ ଦୂତମାନେ ସମସ୍ତେ ଦେଖିବେ, ଏ କଣ ତା ଶତ୍ରୁ ପାଇଁ ପ୍ରାର୍ଥନା କରୁଛି। ସେବେ ଆମେ ସବୁ ବିଷୟକୁ ବିଜୟ ହେଇପାରିବା। ଆମ ଶତ୍ରୁମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ଯୀଶୁ କ୍ରୁଶ ଉପରେ ରହିବା ସମୟରେ ଶତ୍ରୁମାନଙ୍କୁ କିଏ ତାଙ୍କୁ ମାରିଲେ, କିଏ ତାଙ୍କ ଉପରେ ଚେପ ପକେଇଲେ, ସବୁ ପ୍ରଭୁ ଏମାନେ କଣ କରିଛନ୍ତି ଜାଣିନାହାନ୍ତି, ତାଙ୍କୁ କ୍ଷମା କର। ସମସ୍ତଙ୍କ ପାଇଁ, ଶତ୍ରୁମାନଙ୍କ ପାଇଁ ବି ପ୍ରାର୍ଥନା କରେ। ସେଥିପାଇଁ ମୃତ୍ୟୁକୁ ଜୟ କରିକି ଉଠିଲେ। ଶତ୍ରୁମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଯୋଉ ଯୋଉ ଜାଗାରେ ଆମେ ମୃତ ହେଇଯାଇଛୁ, ସେ ସବୁକୁ ଜୟ କରିକି ଆମେ ଆଗକୁ ଯାଇପାରିବା। ପ୍ରଥମ ପଏଣ୍ଟ, ସବୁ ବିଷୟକୁ ଧରିବାର ନାହିଁ। ସେକେଣ୍ଡ ପଏଣ୍ଟ, ସମସ୍ତଙ୍କୁ କ୍ଷମା କରିବା। ଥାର୍ଡ ପଏଣ୍ଟ, କୌଣସି ବିଷୟ ଚିନ୍ତିତ ହେବାନି। ଫୋର୍ଥ ପଏଣ୍ଟ, ସବୁ ଭାରକୁ ପ୍ରଭୁଙ୍କ ହସ୍ତରେ ଦେଇଦେବା। ଫିଫ୍ଥ ପଏଣ୍ଟ, ସବୁ ବିଷୟରେ ପବିତ୍ରତାର ଜୀବନ ଯାପନ କାଟିବା। ଏସବୁ ଯଦି କରିବା, ଶତ୍ରୁମାନଙ୍କ ପାଇଁ ବି ଆମେ ପ୍ରାର୍ଥନା କରିବା, ଆମେ ଶାନ୍ତିରେ ଜୀବନ ଯାପନ କାଟିପାରିବା। ପ୍ରଭୁ ଏ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆବାଜ ଆସୁନି ଦିଦି। Praise Lord.
ଆସ, ମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର ପ୍ରଭୁ ଯୀଶୁ, ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ବାପା। ଏଇ ସୁନ୍ଦର ପ୍ରାତଃ କାଳରେ ତୁମେ ଆମମାନଙ୍କୁ କଥା କହିଲ।